ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡଲାଇନ୍ସ ଉପରେ।
କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 9 ଟଙ୍କା 50 ଓ ଡିଜେଲ 7 ଟଙ୍କା କମିବ। ବର୍ଦ୍ଧିତ ଦରଦାମକୁ ନେଇ ଚାରିଆଡ଼ୁ ସମାଲୋଚନା ହେବା ପରେ ତୈଳ ଦାମ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ହ୍ରାସ ହେବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ସକାଳ 6ଟାରୁ ନୂତନ ଦର ଲାଗୁ ହେବ ବୋଲି ସୂଚନା ରହିଛି। ଉଜ୍ଜଳା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି। ପେଟ୍ରୋଲ ଓ ଡିଜେଲ ଭଳି କେନ୍ଦ୍ର ସରକାର ଉପରମୁହାଁ ହୋଇଥିବା ରୋଷେଇ ଗ୍ୟାସର ଦାମ ମଧ୍ୟ ହ୍ରାସ କରିବାକୁ ଉଦ୍ୟମ କରିଛନ୍ତି। ଏଣିକି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ। ବାର୍ଷିକ 12ଟି ସିଲିଣ୍ଡର ଉପରେ ଏପରି ସବସିଡି ମିଳିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସାଧାରଣ ବର୍ଗରେ ଥିବା ଲୋକଙ୍କୁ ଗ୍ୟାସ୍ ଉପରେ କୌଣସି ପ୍ରକାରର ରିହାତି ମିଳିନି। ସେମାନେ ପୂର୍ବ ଭଳି 1000ରୁ ଅଧିକ ଦାମରେ ଗ୍ୟାସ୍ ସିଲିଣ୍ଡର କିଣିବେ। ମଙ୍କି ପକ୍ସକୁ ନେଇ ଓଡ଼ିଶାରେ ଆଲର୍ଟ। ମଙ୍କି ପକ୍ସକୁ ନେଇ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଉପଦେଶାବଳୀ ଜାରି କରିବା ପରେ ଓଡ଼ିଶା ଏଥିପାଇଁ ଆଲର୍ଟ ରହିଛି। ଯଦିଓ ଭାରତରେ କିମ୍ବା ଓଡ଼ିଶାରେ ଜଣେ ହେଲେ ବି ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତେବେ ଏହାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏ ଦୃଷ୍ଟି ରାଜ୍ୟ ସରକାର ମଙ୍କି ପକ୍ସ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି କହିଛନ୍ତି। ଏମ୍ସ କ୍ୟାପିଟାଲ ହସ୍ପିଟାଲରେ ଟମାଟୋ ଫ୍ଲୁ ଲକ୍ଷଣ ରୋଗୀ। ଦେଶର ବିଭିନ୍ନ ଭାଗରେ ଟମାଟୋ ଫ୍ଲୁ ସଂକ୍ରମଣ ବ୍ୟାପିବା ପରେ ଏବେ ରାଜଧାନୀ ଭୁବନେଶ୍ୱରର ଏହି ରୋଗ ଭଳି ଲକ୍ଷଣ ଥିବା ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି ବୋଲି ଉଭୟ କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଭାସ ରଞ୍ଜନ ତ୍ରିପାଠୀ କହିଛନ୍ତି ଯେ ପ୍ରାୟ 2 ସପ୍ତାହ ହେବ ଟମାଟୋ ଫ୍ଲୁ ଭଳି ଲକ୍ଷଣ ଥିବା ରୋଗୀ ଏମ୍ସକୁ ଆସୁଛନ୍ତି। 450 କୋଟି ଟଙ୍କାରେ ନିର୍ମିତ ସାତଟି ବିଦ୍ୟୁତ ପ୍ରକଳ୍ପ ଲୋକାର୍ପିତ। ବିଦ୍ୟୁତ ହେଉଛି ବିକାଶର ଜୀବନରେଖା। ପାଣି ପରି ବିଦ୍ୟୁତ ଆଜି ସମସ୍ତଙ୍କ ପାଇଁ ଖୁବ୍ ଜରୁରୀ। ତେଣୁ ବିଦ୍ୟୁତ ଶକ୍ତି ଅପଚୟ ନକରି ଏହାର ଉଚିତ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର ଓ ଖୋର୍ଦ୍ଧା ଜିଲ୍ଲାରେ ଛଅଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଓ ବଲାଙ୍ଗୀର କେସିଙ୍ଗାରେ 220 କେଭି ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରି ଲୋକଙ୍କୁ ଗୁଣାତ୍ମକ ତଥା ନିର୍ଭରଯୋଗ୍ୟ ବିଦ୍ୟୁତ ଦେବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। 2 ସପ୍ତାହ ପରେ ଶ୍ରୀଲଙ୍କାରୁ ହଟିଲା ଜରୁରୀ ପରିସ୍ଥିତି। ଆର୍ଥିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାବାସୀଙ୍କ ପାଇଁ ଆସିଛି ଖୁସି ଖବର। ଦୀର୍ଘ 2 ସପ୍ତାହ ପରେ ଶ୍ରୀଲଙ୍କାରୁ ହଟିଲା ଜରୁରୀ ପରିସ୍ଥିତି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଏଭଳି ଏକ ନିଷ୍ପତ୍ତି ନେଇ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଆର୍ଥିକ ସଙ୍କଟ, ସରକାର ବିରୋଧରେ ଲୋକଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ମେ 6 ତାରିଖ ତଥା 2 ସପ୍ତାହ ପୂର୍ବେ ବିଳମ୍ବିତ ରାତିରେ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ଶନିବାର ଏହାକୁ ହଟାଇ ଦିଆଯାଇଛି। ଆସାମ ବନ୍ୟାରେ 7 ଲକ୍ଷ ପ୍ରଭାବିତ, ବଜ୍ରପାତ ନେଲା 33 ଜୀବନ, ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ବିହାରରେ ପ୍ରବଳ ବର୍ଷା, ଝଡ଼ ତୋଫାନ ଏବଂ ବଜ୍ରପାତ ଯୋଗୁଁ 33 ଜଣଙ୍କ ମୃତ୍ୟୁ ଘଟିଛି। ବିହାରର 17ଟି ଜିଲ୍ଲାରେ ପ୍ରକୃତିର ଏଭଳି ତାଣ୍ଡବରେ ଶତାଧିକ ଘର ଛାରଖାର ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉକ୍ତ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ୟୁକ୍ରେନ୍ ପାଇଁ 40 ମିଲିୟନ ଡଲାର ସହାୟତା ବିଲ୍ରେ ସ୍ୱାକ୍ଷର କଲା ବାଇଡେନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଚତୁର୍ଥ ମାସରେ ପହଞ୍ଚିବାକୁ ଯାଉଥିବା ବେଳେ ୟୁକ୍ରେନ୍କୁ ଅଧିକ ଆମେରିକୀୟ ସହାୟତା ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଜି ଏକ 40 ମିଲିୟନ ଡଲାରର ସହାୟତା ବିଲ୍ରେ ସ୍ୱାକ୍ଷର କରିଛନ୍ତି। ଯୁଦ୍ଧର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ଆମେରିକା କଂଗ୍ରେସ ଦ୍ୱାରା ଗୃହୀତ ହୋଇଥିବା ଏହି ବିଲ୍ ୟୁକ୍ରେନ୍କୁ ସହଯୋଗ କରିବାର ନିର୍ଣ୍ଣାୟକ ହେବ ବୋଲି ସୂଚନା ରହିଛି। ବର୍ଷା ହେଲେ ଓଦା ହେବନି ବାରବାଟୀ ପଡ଼ିଆ। ଏଣିକି ବର୍ଷା ହେଲେ ବି ଓଦା ହେବନି ବାରବାଟୀ ପଡ଼ିଆ। ବର୍ଷାକୁ ରକ୍ଷା ପାଇଁ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ଦିଆଯିବ। ଏଥିଲାଗି ଦେଶରୁ ବାରବାଟୀ ଷ୍ଟାଡିୟମକୁ ଆସିବ ହୋଭର କଭର। ଏହି କଭର ଜରିଆରେ ପିଚ୍ ସହ ସମ୍ପୂର୍ଣ୍ଣ ଆଉଟଫିଲ୍ଡକୁ ଘୋଡ଼ାଇ ଦିଆଯାଇଥାଏ। ଇଡେନ୍ ଗାର୍ଡେନରେ ଏହି ବ୍ୟବସ୍ଥା ରହିଛି। ଆଇପିଏଲ୍, ଦିଲ୍ଲୀକୁ 5 ୱିକେଟରେ ପରାସ୍ତ କଲା ମୁମ୍ବାଇ। ମୁମ୍ବାଇ ୱାଙ୍ଗେଡେ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇପିଏଲ୍ 2022ର 69ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ ମୁମ୍ବାଇ 160 ରନ୍ର ଲକ୍ଷ୍ୟକୁ ପିଛା କରି 19.1 ଓଭରରେ 5 ୱିକେଟରେ ହରାଇ 160 ରନ୍ କରି